ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ୟାନି ସନ୍ 2024 ମସିହାର ଅଗଷ୍ଟ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ବୃଷଭ, ଅନ୍ୟଥା ରାଶି ହେଉଛି ବୃଷ ରାଶି, ମାସରେ କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ପ୍ରଥମତଃ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ପରିଶ୍ରମ ଅଧିକ କରିବାକୁ ପଡ଼ିବ, ପାଦଜନିତ ରୋଗ, ମାନସିକ ରୋଗ ଦେଖାଦେବ ବିଲକୁଲ। ଏତଦ ବ୍ୟତୀତ ବ୍ଲଡ ଜନିତ ରୋଗ ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧୀ ଜିଦ୍ଦି ହେବା ଉଚିତ ନୁହେଁ। ବିପିକୁ କେବେ କେବେ ବି ବଢାନ୍ତୁନି, ଚାହେ ଲୋ ବିପି ହଉ, ଚାହେ ହାଇ ବିପି ହଉ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ରତ ରହିବେ। ପାରିବାରିକ କ୍ଷେତ୍ରରେ ଯଶ ସମ୍ମାନ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଜ୍ଞା। ସ୍ୱାସ୍ଥ୍ୟ ଯଦି ଠିକ ନାହିଁ, ତାହେଲେ ସବୁ ହିଁ ଗଡ଼ବଡ଼ି। ଯଦି ସ୍ୱାସ୍ଥ୍ୟ ଠିକ ଅଛି, ସବୁ ଠିକ ଅଛି, ସବୁଦିନ ଠିକ ଅଛି। ଗୃହ ନିର୍ମାଣ କାର୍ଯ୍ୟରେ ବାଧା ଆସିପାରେ। ଜମିବାଡ଼ିକୁ ନେଇ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବନ୍ଧୁ ବିରୋଧ ହୁଅନ୍ତୁ ନାହିଁ। ବନ୍ଧୁ ବାନ୍ଧବ ମଧ୍ୟରେ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେବ। ବିଲକୁଲ କାହାରି ସହିତ ସୁସମ୍ପର୍କ ରଖିବା, କୁସମ୍ପର୍କ ରଖିବା ଉଚିତ ନୁହେଁ। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେବ, କିନ୍ତୁ ଜିଦ୍ଦି, କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା, ଜଲଦବାଜି ହେଇ କାର୍ଯ୍ୟ କରିବା, ସଡନ ଡିସିସନ ନେବା ବା ଧର୍ମ ବିରୁଦ୍ଧ ହେବା, ନିଜ ଇଚ୍ଛାକୃତରେ ଚାଲିବା ବିଲକୁଲ ଠିକ ନୁହେଁ। ଏହା ପ୍ରତି ଟିକେ ଧ୍ୟାନ ଦେବେ, ବହୁତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସ୍ଥାନକୁ କେବେ ବି ଗଲତ ବୁଝନ୍ତୁ ନାହିଁ। ସମସ୍ତଙ୍କ ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ପିତାଙ୍କ ସହିତ ସୁସମ୍ମାନ, ସୁଆଦର, ଭକ୍ତି, ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟରେ ଟିକେ ବି କମଜୋରି ଦେଖାଯାଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ସୁସମ୍ପର୍କ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ କିଛି ଲେନଦେନକୁ ନେଇ ବା କିଛି ସାହାଯ୍ୟ ସହଯୋଗକୁ ନେଇ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବାର ସମ୍ଭାବନା ଦେଖାଦେଉଛି ବା କର୍ମକ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ଯଦି ଘର କାମ ଆପଣ କିଛି କରୁଥିଲେ, ତାହେଲେ ଗୃହ ନିର୍ମାଣ କାର୍ଯ୍ୟରେ ମଧ୍ୟ ବାଧା ଆସିବ, ଟିକେ ବିଳମ୍ବରେ ହବ। କିଛି ଘାଇ କରିବା ଆବଶ୍ୟକତା ନାହିଁ। ଏବଂ କୌଣସି କ୍ଷେତ୍ରରେ ଆପଣ ଜବ୍ କରୁଛନ୍ତି, ଜବ୍ ଆଉ କିଛି ଆପ୍ଲାଏ କରିଛନ୍ତି, ହେଇପାରୁନାହିଁ, ହାରାସମେଣ୍ଟ ହେବା ଉଚିତ ନୁହେଁ। ଚେଷ୍ଟା ପ୍ରତିଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ମନର ଦୃଢ଼ତା ହିଁ ବଳ ଅଟେ। ଶରୀର ଭିତରେ ମନଟା ସବୁଠାରୁ ଶ୍ରେଷ୍ଠ ଅଟେ। ଯଦି ମନ ଦୁର୍ବଳତା ହେଇଯାଏ, ତାହେଲେ ସବୁ କିଛି ଓଲଟା ପଲଟା ହୋଇଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର ଅଛି ମାସେ ଆମେ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗ୍ରାମ ଦେବତୀଙ୍କ ନାମରେ ଦୀପଟିଏ ଜାଳିବା। ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବା। ପାଣି ଲୋଟାରେ ଘିଅ ଟିକେ ପକେଇ ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରିବା। ନିଶ୍ଚିତ ରୂପରେ ମଙ୍ଗଳ ହବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ଅଗଷ୍ଟ ମାସରେ ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।